ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଏଠି ଗୋଟେ ଚଢ଼େଇଟେ ବସିଛି। ଏ ଚଢ଼େଇର ନାଁ ତ କ'ଣ ମୁଁ କହିପାରିବିନି, ବା ସେଠି ବହୁତ ଅନେକ ପ୍ରକାର ଚଢ଼େଇ ଅଛନ୍ତି। ଏଇ ଚଢ଼େଇ ଗୁଡ଼ାକୁ ଦେଖିଲେ ସକାଳୁ ସକାଳୁ ବହୁତ ଭଲ ଲାଗେ। ତ ହଜବେଣ୍ଡ ଖାଇକି ଅଫିସ୍ ଗଲା ପରେ ମୁଁ ଏଠି ପୁଅକୁ ଖୁଆଇ ଦେଇକି ମୁଁ ମୋର ଖାଉଛି। ଏଇ ତ ସକାଳ ପିଠଉ ଥିଲା କାଲିର, ତାକୁ ପିଆଜ ଫିଆଜ ପକେଇକି ବନେଇ ଦେଇଥିଲି, ତାକୁ ଖାଉଛି। ତ ପୁଅ ମୋତେ ଏଠି କାମରେ ସାହାଯ୍ୟ କରୁଛି। ସମସ୍ତେ କୁହନ୍ତି କି ଝିଅଟିଏ ହେଲେ ମାଆମାନଙ୍କୁ କାମରେ ସାହାଯ୍ୟ କରିବ, କିନ୍ତୁ ମୋ ପୁଅ ମୋତେ ସବୁ କାମରେ ସାହାଯ୍ୟ କରିଦେଉଛି। ଛୋଟ ଛୁଆ ମାନେ କେମିତି କାମରେ ସାହାଯ୍ୟ କରନ୍ତି, ସେଇଟା ତ ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ। ମୋତେ ଧରିକି ହିଁ ତାକୁ ରୋଷେଇ କରିବାକୁ ପଡ଼ୁଛି। ଯେହେତୁ ସେ ଶୋଇଲାନି, ଲେଟ୍ରେ ଉଠିଛି, ତ ଶୋଇଲାନି, ମୋତେ ତାକୁ ଧରିକି ସବୁ ରୋଷେଇ କରିବାକୁ ପଡ଼ୁଛି। ରୋଷେଇ ସାରି ସାରିଲା ପରେ ତାକୁ ଖୁଆଇ ପିଆଇକି ମୁଁ ଶୁଆଇଦେଲି। ତାପରେ ସବୁଦିନ ପରି ମୋତେ ରୋଷେଇ ଘର ସବୁ ରୋଷେଇ କରିସାରିଲା ପରେ ସଫା କରିଦେଲେ ହିଁ ନିଜକୁ ଟିକେ ଭଲ ଲାଗେ, ଆଉ ରୋଷେଇ ଘରକୁ ଆସିଲା ପରେ ଟିକେ କ୍ଲିନ୍ କ୍ଲିନ୍ ଲାଗେ। ତ ରୋଷେଇ ସବୁ କରିସାରିଲା ପରେ, ସଫାସଫି କରିସାରିଲା ପରେ ମୁଁ ଯାଇ ଟିକେ ବସିଲି। ମୁଁ କହିଲି ପୁଅ ଉଠିଯିବ, କିନ୍ତୁ ଦେଖିଲା ବେଳକୁ ସେ ଶୋଇଥିଲା, ଉଠିନଥିଲା। ତ ପୁଅ ହେଲା ପରେ ମୁଁ ବିଲକୁଲ ବି ନିଜ ପାଇଁ ତ ବିଲକୁଲ ଟାଇମ୍ ଦେଇପାରୁନି। ମୁଁ ନୁହେଁ, ଏଇଟା ସବୁ ମାଆମାନଙ୍କର, ପିଲା ହେଲା ପରେ ବିଲକୁଲ ବି ନିଜ ପାଇଁ ଟାଇମ୍ ଦେଇ ହୁଏନି। ତ ଦେଖିଲା ବେଳକୁ ଆଖି ସାମ୍ନାରେ ନେଲ୍ ପଲିସ୍ଟେ ପଡ଼ିଥିଲା, ବାସ୍ ତାକୁ ଏମିତି ଲଗେଇଲି। ତ ପୁଅ ହେଲା ପରେ ବେଶୀ ନେଲ୍ ପଲିସ୍ ମୁଁ ଲଗାଏନି, ଡକ୍ଟର ମନା କରିଥିଲେ କି ଯେଉଁ ଛୋଟ ଛୁଆ, ତା ସ୍ପିରିଟ୍ ଅଂଶଟା ଥାଏ, ସେଥିପାଇଁ ମୁଁ ନେଲ୍ ପଲିସ୍କୁ ଆଭଏଡ଼ କରି ନେଲ୍ ପଲିସ୍ ଲଗାଏନି। ଯେହେତୁ ନଖ ନାହିଁ, ମୋ ହାତକୁ ନେଲ୍ ପଲିସ୍ ବି ବିଲକୁଲ ବି ଭଲ ଦେଖାଯାଉନି, ବାସ୍ ଏମିତି ଲଗେଇ ଦେଇଥିଲି। ତ 4ଟା ବେଳେ ପୁଅକୁ ନେଇ ଟିକେ ଛାତ ଉପରକୁ ଯାଇଥିଲି। ତ ଏ ଦେଖୁଥିବେ ଉପରେ କ'ଣ ଯାଉଛି। ଆଉ ମୋର ଏଇଟା ଦେଖିଲା ପରେ ପିଲାଦିନ କଥା ମନେ ପଡ଼ିଯାଉଛି କି ଯେତେବେଳେ ଛୋଟ ଥିଲୁ, ଗାଁରେ ଏରୋପ୍ଲେନ୍ ଗଲେ ସାଉଣ୍ଡ ହେଲେ ସମସ୍ତେ ଘରୁ ବାହାରି ଆସନ୍ତି ଦେଖିବା ପାଇଁକା। ତ କେଉଁମାନେ ଏମିତି ଏମିତି କରନ୍ତି, ଏରୋପ୍ଲେନ୍ ଦେଖିବା ପାଇଁ ଘରୁ ବାହାରି ଆସନ୍ତି, ତ ନିହାତି କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।